Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଭେଜିଟେବୁଲ୍ ମଞ୍ଚୁରିଆନ୍। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ଟିକୁ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପ୍ରଥମ ଦେଖିବାକୁ ମିଳିବ। ଚାଲନ୍ତୁ, ଆଜି ଆମେ ଏବେ ଆରମ୍ଭ କରିବା। ଏଠି ମୁଁ ମଞ୍ଚୁରିଆନ୍ ବଲ୍ସ ବନେଇବା ପାଇଁ ଏଠି ବନ୍ଧାକୋବିକୁ ମୁଁ 2 ବୋଲ୍ ଚପ୍ କରିକି, ଫାଇନଲି ଚପ୍ କରିକି ନେଇଯାଇଛି। ତାପରେ ଆଉ ମୁଁ ଏଠି ଫ୍ରେଞ୍ଚ ବିନ୍ସକୁ ଗୋଟେ ବୋଲ୍, ତାକୁ ବି ମୁଁ ଫାଇନଲି ଚପ୍ କରିକି ନେଇଯାଇଛି। ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠୁ ବି ଆପଣ ଦେଖି ନେଇଯିବେ। ଏଠି ମୁଁ ଫାଇନଲି ଚପ୍ କ୍ୟାପ୍ସିକମ୍ ଗୋଟେ ବୋଲ୍, ହାଫ୍ ବୋଲ୍ ଗାଜର ନେଇଛି। ଆମେ ଭେଜିଟେବୁଲଟାକୁ ଭଲସେ ଏମିତି ମିକ୍ସ କରି ନେଇଯିବା। ଆମେ ମଞ୍ଚୁରିଆନ୍ ବଲ୍ସରେ କୌଣସି ଆର୍ଟିଫିସିଆଲ୍ କଲର୍ ୟୁଜ୍ କରିବାନି। ଦେଖନ୍ତୁ, ଏଠି ମୁଁ 3ରୁ 4 ଚାମଚ କାଢ଼ି ନେଇଯାଉଛି, ଯେଉଁଟାକୁ ଆମେ ଗ୍ରେଭିରେ ୟୁଜ୍ କରିବା ଭେଜିଟେବୁଲ୍ସ। ଏଠି ମୁଁ କିଛି ଚପ୍ଡ ଓନିଅନ୍ ଆଡ଼୍ କଲି, ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଛୋଟ ଛୋଟ କଟା ହେଇଥିବା ଅଦା ଆଡ଼୍ କରୁଛି, ଏକଦମ ଫାଇନଲି ଚପ୍ଡ। ଆଉ 2 ଟେବୁଲ୍ ସ୍ପୁନ୍ ଏଇଠି ମୁଁ ଚପ୍ଡ ଗାର୍ଲିକ୍ ୟୁଜ୍ କଲି, ଏକଦମ ଫାଇନଲି ମୁଁ ସବୁ ଚପ୍ କରିଛି। ଆପଣ ସବୁ ଫାଇନଲି ଚପ୍ କଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ମଞ୍ଚୁରିଆନ୍ ସେମିତି ହିଁ ୟୁଜ୍ କରାହୁଏ। ଆଉ ଏଠି ମୁଁ ଟମାଟୋ ସସ୍ 2 ଟେବୁଲ୍ ସ୍ପୁନ୍ ନେଇଛି, green chilli sauce 2 table spoon, soya sauce 2 table spoon. ଆଉ ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ, ଯେହେତୁ ସୋୟା ସସ୍ ସବୁ ସସ୍ ଆମେ ପଡ଼ିଛି ଆଉ ସୋୟା ସସ୍ରେ ଲୁଣର କ୍ୱାଣ୍ଟିଟି ବହୁତ ଅଧିକା ଥାଏ, ଏଠି ଆପଣ ଦେଖିକି ୟୁଜ୍ କରିବେ। ଏଠି ମୁଁ red chilli powder, Kashmiri red chilli powder use କଲି 1 ଟେବୁଲ୍ ସ୍ପୁନ୍। ଆଉ ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି ଚପ୍ଡ ଧନିଆ। ଏଠି ମୁଁ 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କଲି ଆଉ ମଇଦା ଏଠି 4ରୁ 5 ଚାମଚ। ତାକୁ ଆମେ ଗୋଟେ ଶୁଖିଲା ବ୍ୟାଟର୍ ଆର ବନେଇ ନେଇଯିବା। ଟିକେ ବି ଆପଣ ପାଣି ଆଡ଼୍ କରିବେନି, କାହିଁକିନା ଭେଜିଟେବଲ୍ସ ଆର ପାଣି ଛାଡ଼ିବ ଲୁଣ ପଡ଼ିଗଲା ପରେ, ଆଉ ଆମର ସସ୍ରେ ବି ପାଣିର କ୍ୱାଣ୍ଟିଟି ରହିଛି। ଦେଖନ୍ତୁ, ଆର ଗୋଟେ ଆମର ପୁରା ଡ୍ରାଏ ବ୍ୟାଟର୍ ଗୋଟେ ତିଆରି ହେଇଗଲା। ଏଠି ମୁଁ ତେଲ ଗରମ କରିବାକୁ ରଖିଦେଇଛି। ଆମେ ଏବେ ୟାକୁ ଡିପ୍ ଫ୍ରାଇଂ କରି ନେଇଯିବା। ଦେଖନ୍ତୁ, ଏଠି ଆମେ ଛୋଟ ଛୋଟ ବଲ୍ସ କରି ବନେଇ ନେଇଯିବା। ଏଠି ମୁଁ କିଛି ବି ଆର୍ଟିଫିସିଆଲ୍ କଲର୍ ୟୁଜ୍ କରିନି। ଆପଣ ଚାହିଁଲେ ଏଇ ବ୍ୟାଟର୍ରେ ଗ୍ରୀନ୍ ଚିଲିକୁ ଚପ୍ କରିକି ୟୁଜ୍ କରିପାରିବେ। ଯେହେତୁ ମୁଁ ରାଗ, ମୋ ଛୋଟ ପିଲା ଅଛନ୍ତି, ମୁଁ ରାଗ ଆଭଏଡ଼ କରୁଛି, ତେଣୁ ସେଥିପାଇଁ ମୁଁ ଏଇଟାକୁ ଖାଲି ୟୁଜ୍ କରିଛି। ଆପଣ ସେଇଠି ଭେଜିଟେବୁଲ୍ସରେ ଚାହିଁଲେ ଆପଣ ଅଲଗା କଲର୍ର କ୍ୟାପ୍ସିକମ୍, ଯେମିତିକି ରେଡ଼୍, ୟେଲୋ ସବୁ ୟୁଜ୍ କରିପାରିବେ, ପିଆଜ ସଣ୍ଡା ୟୁଜ୍ କରିପାରିବେ। ତେଣୁ ମୋ ପାଖରେ ଯାହା ଭେଜିଟେବୁଲ୍ସ ଥିଲା, ମୁଁ ସେଇଟା ୟୁଜ୍ କରିଛି। ଆଉ କୌଣସି ଆର୍ଟିଫିସିଆଲ୍ କଲର୍ ଦେଖନ୍ତୁ ଆମେ ୟୁଜ୍ କରିବାନି। ସେଥିପାଇଁ ମୁଁ ବଲ୍ସ ବନେଇଲା ବେଳେ କିଛି ସସ୍ ଆଉ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି କାଶ୍ମୀରୀର, ଯେଉଁଟାକି ଆମକୁ ନ୍ୟାଚୁରାଲି କଲର୍ ଦେବ। ଦେଖନ୍ତୁ, ଆମର ବଲ୍ସ ଗୁଡ଼ା ଭଲସେ ଫ୍ରାଏ ହେଇଗଲାଣି, ଏକଦମ ଗୋଲ୍ଡେନ୍ ରେଡ଼୍ କଲର୍ ହେଇଗଲାଣି। ଆମେ ତାକୁ ଏବେ ତେଲରୁ ବାହାର କରି ନେଇଯିବା। ଆଉ ସେମିତି ହିଁ ମୁଁ ସେକେଣ୍ଡ ବ୍ୟାଚ୍ଟା ସେହିପରି ଛୋଟ ଛୋଟ ବଲ୍ସ କରିକି ଫ୍ରାଏ କରି ନେଇଯିବି। ଆପଣ ଚାହିଁଲେ ପିଲାମାନଙ୍କୁ ଏ ବଲ୍ସଟା ନର୍ମାଲ୍ ବି ଏମିତି ବିନା ଗ୍ରେଭିରେ ବି ଖାଇବାକୁ ଦେଇପାରିବେ, ସ୍ନାକ୍ସ ଟାଇପ୍ର, କି ସ୍କୁଲକୁ ଟିଫିନ୍ ବି ଦେଇପାରିବେ। ବହୁତ ଭଲ ଲାଗିବ ଖାଇବା ପାଇଁ ଏଇଟା। ଦେଖନ୍ତୁ, ଆମର ସେକେଣ୍ଡ ବ୍ୟାଚ୍ଟା ବି ଭଲସେ କୁକ୍ ହେଇଗଲାଣି। ମଝିରେ ମଝିରେ ତାକୁ ଟିକେ ମୁଁ ଗୋଳେଇ ଦେଉଛି। କିଛି ବି ଦେଖନ୍ତୁ ଆର୍ଟିଫିସିଆଲ୍ କଲର୍ ନାହିଁ, କିନ୍ତୁ ତଥାପି ଆମର କଲର୍ଟା କେତେ ସୁନ୍ଦର ହେଇଛି। ଆର୍ଟିଫିସିଆଲ୍ କଲର୍ଟା ତ ଦେହ ପାଇଁ ବହୁତ ଖରାପ। ମୁଁ କେବେ ବି ୟୁଜ୍ କରେନି କୌଣସି ଜିନିଷରେ। ମୁଁ ସବୁବେଳେ ଚେଷ୍ଟା କରେ କେମିତି ନ୍ୟାଚୁରାଲି ସେମ୍ କଲର୍ ଦେବା ପାଇଁ, କାରଣ ଯେହେତୁ ଆମେ ଏଇଟା ରେଷ୍ଟୁରାଣ୍ଟ କି ହୋଟେଲ ଆମେ ଏଇଟା ଟ୍ରାଏ କରିଥାଉ, ତା'ର କଲର୍ଟା ରେଡ଼୍ ହିଁ ଆସେ। ତେଣୁ ଆମେ ସେଇଟା କେମିତି ଘରେ ଆମର କମ୍ ଇନଗ୍ରିଡ଼ିଏଣ୍ଟସରେ ନ୍ୟାଚୁରାଲି ସେଇଟାକୁ ଆମେ ଆଣିପାରିବା। ଦେଖନ୍ତୁ, ଆମର ସବୁ ବଲ୍ସ ଏବେ କୁକ୍ ହେଇଗଲା ମଞ୍ଚୁରିଆନ୍। ମୁଁ ଗୋଟେ ଆପଣଙ୍କୁ ଏଠି ଦେଖାଉଛି, ପରଫେକ୍ଟଲି ଏଇଟା କୁକ୍ ହେଇଛି। ସେମିତି ବି ପିଲାଙ୍କୁ ଏମିତି ଡ୍ରାଏ ବି ଖାଇବାକୁ ଦେବେ, ବହୁତ କ୍ରଞ୍ଚି ହେଇଥାଏ, ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ ଏଇଟାକୁ। ଚାଲନ୍ତୁ, ଏବେ ଆମର ଗ୍ରେଭି ବନେଇ ନେଇଯିବା। ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ଏଠି 4ରୁ 5 ଚାମଚ ତେଲ ନେଇଗଲି। ଏଥିରେ ଆମେ ପ୍ରଥମେ ଚପ୍ଡ ଜିଞ୍ଜର ୟୁଜ୍ କରିବା, ପାଖାପାଖି 1.5 ଟେବୁଲ୍ ସ୍ପୁନ୍। ଆଉ ଏଠି ମୁଁ କିଛି କଟାଯାଇଥିବା ରସୁଣ ୟୁଜ୍ କଲି, ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍। ଆଉ 3ରୁ 4 ଟେବୁଲ୍ ସ୍ପୁନ୍ ଚପ୍ଡ ଅନିଅନ୍, ଏକଦମ ଫାଇନଲି ଚପ୍ଡ। ତାକୁ ଟିକେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେଇଯିବା, ଯେମିତି ଖାଲି ତା'ର କଲର୍ ଟିକେ କଞ୍ଚାପଣଟା ଟିକେ ଯିବା ପାଇଁ ଆଉ ପିଆଜର କଲର୍ଟା ଚେଞ୍ଜ ହେବ। ଆଉ ଏଇଠି ଆମେ ଯେଉଁ ଭେଜିଟେବଲ୍ସ ଆଗରୁ କାଢ଼ିକି ରଖିଥିଲେ, ତାକୁ ଆମେ ଏଇଠି ପକାଇକି ତାକୁ ବି 2ରୁ 3 ମିନିଟ୍ ଟିକେ ଭାଜି ନେଇଯିବା। ଭେଜିଟେବଲ୍ସ ଆମର ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ଏଇଠି ବି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି ଆଉ ଗୋଟେ ହୋଲ୍ କଞ୍ଚା ଲଙ୍କା। ଯେହେତୁ ମୁଁ କଞ୍ଚା ଲଙ୍କା ମୋତେ ରାଗ ଦରକାର ନାହିଁ, ମୁଁ ଏଠି ହୋଲ୍ ନେଇଛି। ଆପଣ ଚାହିଁଲେ ଏଠି ଚପ୍ କରିକି ୟୁଜ୍ କରିବେ। ଏଠି ମୁଁ green chilli sauce 2 table spoon, soya sauce 2 table spoon ଆଉ ଟମାଟୋ ସସ୍ ବି 2 ଟେବୁଲ୍ ସ୍ପୁନ୍ ଏଠି ମୁଁ ଆଡ଼୍ କରିବି। ଦେଖନ୍ତୁ, ତାକୁ ସବୁ ସସ୍ ଆଡ଼୍ ହେଇଗଲା ପରେ ସସ୍ର ରନେସ୍ ଯିବା ପାଇଁ ତାକୁ ଆମେ ଟିକେ 2ରୁ 3 ମିନିଟ୍ ଟିକେ ଭାଜି ନେଇଯିବା। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଗଲାଣି ସବୁ ସସ୍ ପକାଇଦେବାର। ତାପରେ ଏଇଠି ଆମେ ଗୋଟେ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଟିକେ ପାଣିରେ ଆମେ ଏକଦମ ଥିନ୍ ବ୍ୟାଟର୍ କରିକି ଗୋଳେଇକି ସେଇଥିରେ ଆଡ଼୍ କରିବା, ଟିକେ ଆମର ଗ୍ରେଭିର ଥିକନେସ୍ ପାଇଁ। ବେଶୀ କର୍ଣ୍ଣଫ୍ଲୋର୍ ମୋଟେ ଦେବେନି, ଏକଦମ ପୁରା ଥିକ୍ ହେଇଯିବ ଗ୍ରେଭି, ମୋଟେ ଭଲ ଲାଗିବନି। ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିଛି। ଆପଣ ଯେତିକି ଭେଜିଟେବୁଲ୍ ନେବେ ସେ ଅନୁସାରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଯଦି କମ୍ ନେଉଥିବେ, ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିବେ। ଏଇଠି ମୁଁ ପାଣି ଏଇଠି ମୁଁ 2 ବୋଲ୍ ଆଡ଼୍ କରିଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ, ଆପଣ ସେଇ ଅନୁସାରେ ଆଡ଼୍ କରିବେ, କାହିଁକିନା ଏଇଟା ପୁଣି କର୍ଣ୍ଣଫ୍ଲୋର୍ଟା ଫୁଟିଗଲା ପରେ, ବଏଲ୍ ହେଇକି ରହିଗଲା ପରେ, ଥଣ୍ଡା ହେଲା ପରେ ପୁଣି ସେଟା ଗ୍ରେଭିଟା ଏକଦମ ଥିକ୍ କରି ନେଇଯିବ। ମୋତେ ଏଠି ଲୁଣ ଟିକେ କମ୍ ଲାଗିଲା, ମୁଁ ଏଠି ଅଳ୍ପ ଆଉ ଟିକେ ଲୁଣ ଆଡ଼୍ କରିଛି, ପାଖାପାଖି 1 ଟି ସ୍ପୁନ୍। ଲୁଣ ଦେଖିକି ସବୁବେଳେ ଆଡ଼୍ କରିବେ, କାହିଁକିନା ସସ୍ରେ ଲୁଣର କ୍ୱାଣ୍ଟିଟି ଥାଏ, ପୁଣି ସୋୟା ସସ୍ରେ ତ ଅଧିକା ହିଁ ଥାଏ। ଯେହେତୁ ଆମେ ସୋୟା ସସ୍, ସବୁ ସସ୍ ଆମେ ଏଠି ୟୁଜ୍ କରିଛେ। ଏଠି ଆମର ଗ୍ରେଭି ବଏଲ୍ ହେଇଗଲେ ଆସିଲାଣି। ଏଥିରେ ମୁଁ ଫ୍ରାଏଡ଼୍ ମଞ୍ଚୁରିଆନ୍ ବଲ୍ସ ଆଡ଼୍ କରିଦେଉଛି। ଦେଖନ୍ତୁ, ବଲ୍ସ ଆମର ଏବେ ତ ସେଇଥିରେ ଫୁଟି ଆସୁଛି। ଏଇଠି ମୁଁ ଚିନି ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ଚିନି ଏଇଟା ଅପସନାଲ୍, କିନ୍ତୁ ଆପଣ ୟୁଜ୍ କରିବେ, କାହିଁକିନା ସବୁ ସସ୍ରେ ଯେଉଁ ଖଟାପଣ ଥାଏ, ତାକୁ ଟିକେ କାଟିବା ପାଇଁ ଚିନି ମୁଁ ଏଠି ଆଡ଼୍ କଲି। ଆଉ ଏଠି ମୁଁ black pepper powder 1 table spoon add କଲି। ଯେହେତୁ ମୋତେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିବାର ଥିଲା, ତେଣୁ ମୁଁ ଏଠି ହୋଲ୍ ଗ୍ରୀନ୍ ଚିଲି ୟୁଜ୍ କରିଛି। ଆପଣ ଏଠି ଚାହିଁଲେ ଚପ୍ କରିକି ଗ୍ରୀନ୍ ଚିଲି ୟୁଜ୍ କରିପାରିବେ, ଯଦି ଆପଣ ରାଗ ପସନ୍ଦ କରୁଥିବେ। ଦେଖନ୍ତୁ, ଆମେ କଭର୍ କରିକି ଏଇଟାକୁ 2ରୁ 3 ମିନିଟ୍ ତ ଆମେ ଏଟାକୁ ବଏଲ୍ କରିଦେଲେ। ବଲ୍ ଆମର ମଞ୍ଚୁରିଆନ୍ସ ବଲ୍ସ ଗୁଡ଼ା ବି ଟିକେ ଗ୍ରେଭି ସହିତ ମିଶିଗଲାଣି। ଏଇଠି ମୁଁ ଆମର କଟା ଯାଇଥିବା ଧନିଆ ପତ୍ର ଲାଷ୍ଟରେ ଆଡ଼୍ କରୁଛି। ଆମର ଏବେ ମଞ୍ଚୁରିଆନ୍ସ ପୁରା ରେଡ଼ି ହେଇଗଲା। ଆପଣ ଏଇଟାକୁ ଭାତ, ରୁଟି, ନାନ୍, ପରଟା ସବୁ ସହିତ ଆପଣ ଏଟାକୁ ସର୍ଭ କରିପାରିବେ ଆଉ ଗରମ ଗରମ ହିଁ ସର୍ଭ କରିବେ। ଦେଖନ୍ତୁ, ଏଠି ଯେତିକି ଗ୍ରେଭି ଲାଗୁଛି, ଏଇଟା ଆହୁରି ଥଣ୍ଡା ହେଇଗଲେ ଆହୁରି ଥିକ୍ ହେଇଯିବ। କେତେ ସୁନ୍ଦର ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଟାଇପ୍ର କଲର୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। Thank you.